ମିଡ଼ିଆ ବାବୁଙ୍କୁ ଆନ୍ସର ଦିଅନ୍ତୁ, କ'ଣ ପାଇଁ ଆପଣ ଏଭଳିଆ ମାସ୍କ ପିନ୍ଧୁଛନ୍ତି?
କୁହନ୍ତୁ କୁହନ୍ତୁ।
କହିପାରିବିନି, ତାଙ୍କୁ ଉତ୍ତର ଦିଅନ୍ତୁ, ସେ ପଚାରିବେ, ପଚାରନ୍ତୁ ଆପଣ। କୁହନ୍ତୁ, ଇଆଡ଼େ ଆସନ୍ତୁ।
ଲୋକ ଇରିଟେଟିଂ ହେଇଯିବେ।
କୁହନ୍ତୁ। ନା, ଆପଣ ମାସ୍କ ପିନ୍ଧିଛନ୍ତି ଠିକ ଅଛି, କିନ୍ତୁ ଠିକ ସେ ପିନ୍ଧନ୍ତୁ। ଯଦି ନ ପିନ୍ଧିବେ ପିନ୍ଧନ୍ତୁ। କୁହନ୍ତୁ ଆପଣ। ନାଇଁ, ଇଆଡ଼େ, ଏପଟେ, ଏପଟେ। ଆପଣ ଠିକ ସେ ପିନ୍ଧିଥିଲେ କି? ଆପଣ ଠିକ ସେ ପିନ୍ଧିଥିଲେ କି? ମୁଁ ତ ଏଇ ଦେଖନ୍ତୁ, ଆମର କୋଉଠି ଅଛି, ସାର୍ଙ୍କର ଏଠି ଥିଲା, ସାର୍ଙ୍କର ପୁରା ତଣ୍ଟି ପାଖରେ ଥିଲା।
ହଉ, ଠିକ ଅଛି ଆଜ୍ଞା, ଆମେ ପିନ୍ଧୁ, ଆମକୁ କୁହନ୍ତୁ କାହିଁ ପିନ୍ଧିନଥିଲେ କୁହନ୍ତୁ।
କୁହନ୍ତୁ।
ନାଇଁ, କହୁନାହାନ୍ତି କାହିଁ ପିନ୍ଧିନଥିଲେ କୁହନ୍ତୁ।
କୁହନ୍ତୁ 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 କୁହନ୍ତୁ।
କଥା କହିଲା ଆପଣଙ୍କୁ
ଶୁଣନ୍ତୁ, ଗଳି ପଡ଼ିଛି, ସେ ମାନୁଛନ୍ତି ଗଳି ପଡ଼ିଛି।
ନାଇଁ କଥା ଆମେ ଦେଖିଛୁ ଆଜ୍ଞା, ତଳେ ଥିଲା।
ନାଇଁ, ଆମର ତ ଭୁଲ ବାହାରିଲେ ଠିକ ଅଛି।
ଓମିକ୍ରନ୍ ତ କହିକି ହବନି ନା, କରୋନା ତ କହିକି ହଉନି। ଗଳି ପଡିବ କଣ? ଆପଣଙ୍କୁ କରୋନା ହେଲେ ଆମକୁ କହିବ ଗଳି ପଡିଥିଲା ମାସ୍କ ବୋଲି?
ମ୍ୟାଡ଼ାମ, ଟିକେ ଇଆଡ଼େ ଅନେଇଲେ। ଆପଣ କାହିଁକି ପିନ୍ଧୁନାହାନ୍ତି ତାକୁ ଟିକେ କହିଲେ। ନିଶ୍ୱାସ ନେଇପାରନ୍ତିନି ନା କ'ଣ ଅସୁବିଧା? ଗଳି ଆସିବା କଥା ନୁହେଁ। ଆପଣ ପଚାରନ୍ତୁ। ମାର୍କେଟକୁ ଆସିବେ ମାନେ ଏଭଳିଆ ପିନ୍ଧିବେ ଆସିବେନି ନା କ'ଣ? ଆପଣ କେମିତି ପିନ୍ଧିବେ ନିଜେ କୁହନ୍ତୁ, ନିଜେ କୁହନ୍ତୁ। ସେପଟା କେମିତି ବଜାର ଭିତରେ ପକଉଛନ୍ତି, ସେ ପାଇଁ ଆହୁରି ଦଫା, ଅଲଗା ଦଫା। ଆପଣ ମାସ୍କ ଯଦି ଠିକରେ ନ ପିନ୍ଧିବେ, ବଜାର ଭିତରକୁ ଆସିବେନି, ନିଜ ଘରେ ରହିବେ। ଏବେ ବୁଝିପାରିଲେ? ଏ ଥଣ୍ଡାରେ ବି ବାବୁ ଆମର ମାସ୍କ କାଢିକିରି ନାଇଁ, ଏଭଳିଆ ଥଣ୍ଡା ପାଖରେ ବି ଆଇସ୍କ୍ରିମ ଖାଉଛନ୍ତି, ପୁଣି ମାସ୍କ କାଢି।
ଗହଳି ଜାଗାରେ ଆପଣ ଏମିତି କରିବେ କେମିତି ହବ?
ଟିକେ ଟିକେ ଠିଆ ହୁଅନ୍ତୁ।
ଫାଇନ୍ ଦିଅନ୍ତୁ।
ଆପଣ କଣ ପାଇଁ ମାସ୍କ ପିନ୍ଧୁନାହାନ୍ତି? ଏତେ ବଡ ମାର୍କେଟରେ ସମସ୍ତେ ପିନ୍ଧୁଛନ୍ତି, ଅଥଚ ଆପଣ ପିନ୍ଧୁନାହାନ୍ତି, କିଛି କାରଣ କହିପାରିବେ?
ମାସ୍କଟା କାହିଁ ପିନ୍ଧିନାହାନ୍ତି ମ୍ୟାଡ଼ାମ?
କୁହନ୍ତୁ।
ନା, ମାସ୍କ
ନାଇଁ, ଆପଣ କହିବାକୁ ପଡିବ। ଶୁଣନ୍ତୁ,
ଭୁଲିଗଲି ଆଉ।
ଭୁଲିଗଲେ ମାସ୍କକୁ।
ଏପଟେ ଆସନ୍ତୁ, ଶୁଣନ୍ତୁ। ଆପଣ କାହିଁ ମାସ୍କ ପିନ୍ଧିନାହାନ୍ତି ଟିକେ ସାର୍ଙ୍କୁ କହିଲେ।
ଆପଣ ସିନିୟର ଲୋକ, ଆପଣଙ୍କୁ କହିବାକୁ ପଡ଼ିବ ମାସ୍କ ପିନ୍ଧିବାକୁ।
କାହିଁ ପିନ୍ଧିନାହାନ୍ତି? ତେଣୁ ଆପଣ ଦୟାକରି 100 ଟଙ୍କା ଏପଟେ ଫାଇନ୍ ଦେବାକୁ ପଡ଼ିବ। ଏପଟେ ଆସନ୍ତୁ। ଆପଣଙ୍କ ସାଇଡ୍ ଲୋକ ସମସ୍ତେ ପିନ୍ଧିଛନ୍ତି, କିନ୍ତୁ ଆପଣ ପିନ୍ଧିନାହାନ୍ତି।
ପିନ୍ଧିଛନ୍ତି, ଆପଣ ଏକୁଟିଆ, ଆପଣ ଜାଣିବା ଦରକାର କାହିଁ ପିନ୍ଧୁନାହାନ୍ତି।
ଏଗୁଡ଼ା ଅନ୍ୟାୟ, ସରକାର ପ୍ରତି ଅନ୍ୟାୟ ଏଇଟା। ସରକାରକୁ ଆପଣ ମାନୁନାହାନ୍ତି, ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ସେଇଥିପାଇଁ ପେପରରେ ବାହାରୁଛି ସରକାର ନିୟମକୁ ଫୁ ନା କ'ଣ? ସେଥିରେ ପୋଲିସ ସଚେତନ କଲେ ପୋଲିସର ଭୁଲ। ଟିକେ ରହିଥାନ୍ତୁ, ଧରନ୍ତୁ। କ'ଣ ନାଁଟା ସାର୍ ଆପଣଙ୍କର?
ଚାହା ପିଇପାରିବେନି, ପିଇବେନି, ଖାଇବେନି, ହବ କେମିତି?
ଖାଇଲା ବେଳେ ଆମେ ନିହାତି ଦରକାର।
ବୟସ? ବାପା ନାଁ? ଘର? ଆପଣ କ'ଣ ପାଇଁ ମାସ୍କ ପିନ୍ଧିନାହାନ୍ତି? ଆପଣ ଜଣେ ଶିକ୍ଷିତ ଲୋକ, ହଁ କି ନାଇଁ କୁହନ୍ତୁ? ଆପଣ ଜଣେ ଶିକ୍ଷିତ ଲୋକ। ଆକୁ ଟିକେ ସେ ମ୍ୟାଡ଼ାମକୁ ଦେଖିବା। ତାଙ୍କର କାଟନ୍ତୁ, ତାଙ୍କର କାଟନ୍ତୁ। ମ୍ୟାଡ଼ାମ, ଟିକେ ଠିଆ ହୁଅନ୍ତୁ। ଟିକେ, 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 ଟିକେ। ହଁ, ଏପଟେ, ଏପଟେ, ଏପଟେ। କାହିଁକି ଆପଣ ପିନ୍ଧିନାହାନ୍ତି? ଶୁଣନ୍ତୁ, ଏପଟେ, ଏପଟେ ପଲଟ, ଏପଟେ। ଆପଣ କ'ଣ ପାଇଁ ମାସ୍କ ପିନ୍ଧିନାହାନ୍ତି ଟିକେ କହିଲେ ଜନସାଧାରଣଙ୍କୁ। କୁହନ୍ତୁ,
ଲଗେଇଦବ।
କୁହନ୍ତୁ।
ଆକ୍ଚୁଆଲି ମାସ୍କ ପିନ୍ଧୁଥିଲି।
ଆଉ ଯଦି ପିନ୍ଧିନାହାନ୍ତି ତାହେଲେ 100 ଟଙ୍କା ବାହାର କରନ୍ତୁ ଫାଇନ୍ ଆପଣଙ୍କୁ।
କାହିଁ ମ୍ୟାଡ଼ାମ, ମାସ୍କଟା କାହିଁ ପିନ୍ଧିନାହାନ୍ତି? କରୋନା ଯାଇ ପଳେଇଲାଣି କି ଆପଣଙ୍କ ପାଖରେ?
କୁହନ୍ତୁ, କୁହନ୍ତୁ, କିଛି ଅସୁବିଧା ନାହିଁ, କହୁନାହାନ୍ତି।
ମ୍ୟାଡ଼ାମ, ଭିଡ଼ ଏରିଆରେ ଆପଣ ଅଛନ୍ତି, ସରକାର କହୁଛନ୍ତି ମାସ୍କ ପିନ୍ଧନ୍ତୁ, ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି?
ସରି।
ନା, ସରି କହିଲେ ହବନି ଆଜ୍ଞା, ଆପଣଙ୍କୁ କରୋନା ହବ, ଆମକୁ କହିଲେ ସରି କଣ ହବ? ପୋଲିସକୁ ନୁହଁ, ନିଜ ପାଇଁ ପିନ୍ଧନ୍ତୁ।
ଏବେ ବୁଝିପାରିଲେ?
ନିଜ ପାଇଁ ପିନ୍ଧନ୍ତୁ ଆଜ୍ଞା, ପୋଲିସକୁ ଡରିକି ପିନ୍ଧନ୍ତୁନି। ରୋଗ ଆପଣଙ୍କୁ ହବ, ଆମକୁ ନୁହେଁ।
ଆଜ୍ଞା, ଓକେ।